ମୁଚୁକୁନ୍ଦ ମହାଦେବଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ। ଆଜି ହେଉଛି ଶୀତଳ ଷଷ୍ଠୀ, ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏହି ଉତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲା ସଦର ମହକୁମା। ଜଗତସିଂହପୁର ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗନ୍ମାତା ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠସ୍ଥଳୀରେ ପାରମ୍ପରିକ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ବାଜା ବାଣ ରୋଷଣୀରେ କମ୍ପୁଛି ସହର। ମହାଦେବ ମୁଚୁକୁନ୍ଦ ସୋମନାଥଙ୍କ ବିବାହ ରୋଷଣୀ ଦେଖିବା ପାଇଁ ରାସ୍ତାରେ ଜମିଛି ଭିଡ଼। ନରଲୋକରେ ପ୍ରଭୁଙ୍କ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜଗତସିଂହପୁର ସୋମନାଥ ହାଟଠାରେ ଥିବା ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବେଶ ଆନନ୍ଦ ଉଲ୍ଲାସର ସହିତ ବୈଦିକ ରୀତିନୀତି ଅନୁସାରେ ବିବାହ ଉତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟାରେ ମୁଚୁକୁନ୍ଦ ମହାଦେବ ଓ ଜଗତ ମାତା ପାର୍ବତୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ବାଜ ବାଣା, ଘୋଡ଼ା ନାଚ, ଷଣ୍ଢ ନାଚ, କାଠି ଲଉଡ଼ି ନୃତ୍ୟ ସହିତ ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରି ବିରାଟ ରୋଷଣୀ ସହିତ ବରଯାତ୍ରୀମାନଙ୍କ ନୃତ୍ୟରେ ଦୁଲୁକୁଥିଲା ସହର। ଦେବ ଦମ୍ପତିଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ବୋଲି ଆନନ୍ଦ ଲାଭ କରିଥିଲେ ଉଭୟ ବର ଓ କନ୍ୟା ପିତା। ହର ପାର୍ବତୀଙ୍କ ବିବାହ ଦେଖିବା ସହିତ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ହାଟବଜାର ସ୍ଥିତ ସୋମନାଥ ମହାଦେବଙ୍କ ମନ୍ଦିରଠାରୁ ବାଜା ବାଣ, ଖୋଳ କୀର୍ତ୍ତନ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ମହାଦେବଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ସହର ପରିକ୍ରମା କରିଥିଲେ। ବିବାହ ଉତ୍ସବ ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରାଯାଇଥିଲା। ମହାଦେବ ଶିବଙ୍କ ବିବାହ ଉତ୍ସବ ଯୋଗୁଁ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରଦ୍ଧାଳୁ। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ନୀତିକାନ୍ତି ଅନୁସାରେ ମନ୍ଦିର ପୂଜକମାନଙ୍କ ଦ୍ୱାରା ବେଶ୍ ଧୁମଧାମରେ ପାଳିତ ହୋଇଥିଲା। ଚଳିତ ବର୍ଷ ମୁଚୁକୁନ୍ଦ ମହାଦେବଙ୍କ ପୀଠରେ ରୀତିନୀତି ଅନୁଯାୟୀ ହର ପାର୍ବତୀଙ୍କ ବିବାହ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ। ପ୍ରବଳ ଗୁଳୁଗୁଳିକୁ ଭ୍ରୂକ୍ଷେପ ନକରି ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଦେଖିବା ସହିତ ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିଥିଲେ।
ସାଇରାମ। ମୁଁ ସୁବର୍ଣ୍ଣରେଖା ସାହୁ। ମୁଁ ଯେଉଁ ଏଇ ଯେଉଁ ମାଆଙ୍କର ଆଜି ହେଉଛନ୍ତି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଦିବସ। ମୁଁ ମାତା ପାର୍ବତୀଙ୍କ କର୍ତ୍ରୀ ଭାବରେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି, କାରଣ ସେତିକି ପୁଣ୍ୟ, ମାନେ ଏଇ ଯେଉଁ ପୁଣ୍ୟଟା ମୁଁ ଲାଭ କରୁଛି, ମୁଁ ନିଜେ ଉପଲବ୍ଧି କରିପାରୁଛି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଏଇ ଯେଉଁ ବିବାହ ଉତ୍ସବରେ ବହୁତ ଶ୍ରଦ୍ଧାଳୁ ଆସି ଏଠି, ବହୁତ ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଆଜି ଉପସ୍ଥିତ ହେଇଛନ୍ତି। ଆଉ ସେମାନେ ମଧ୍ୟ ଏଇ ଯେଉଁ ବିବାହ ଉତ୍ସବର ସୁଯୋଗରେ ଉପଲବ୍ଧି କରିପାରିଛନ୍ତି। ତାପରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ସକାଳୁ ଆଜି ଯେତିକି ଯାହା ସବୁ ନୀତିକାନ୍ତି ଭିତରେ ଏଇଟା ଯାହା ସବୁ ନୀତିକାନ୍ତି ଅଛି, ସବୁର ସମ୍ପୂର୍ଣ୍ଣ ଭାବରେ ଆମର ଏଇ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେଇଛି। ଆଉ ତାପରେ ବାବାଙ୍କର ଭବ୍ୟ ସମାରୋହରେ ବରଯାତ୍ରୀ ମାନେ ଚାଲି ଅଛନ୍ତି, ଯାଇଛନ୍ତି ପ୍ରସେସନ।
ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା।
ତ ଆଜି ଯେଉଁ ଶିବ ବିବାହ କରାଯାଉଛି, କେମିତି କ'ଣ ପାରମ୍ପରିକ ନୀତି କେମିତି କ'ଣ ରହିଛି, ନୀତିକାନ୍ତି ବିଷୟରେ?
ଆଜି ହେଉଛି ଶିବ ବିବାହ। ଶିବ ବିବାହ ବୋଇଲେ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ବାଡ଼ୁଅ କାର୍ଯ୍ୟକ୍ରମ ଗୋଟିଏ ଅଛି। ବ୍ରହ୍ମ ମୁହୂର୍ତ୍ତରେ ବାଡ଼ୁଅ କାର୍ଯ୍ୟକ୍ରମ ସରିଲା ପରେ ଅନ୍ନ ନୀତି ହୁଏ। ଅନ୍ନ ନୀତି, ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ଏବଂ ଅନ୍ୟାନ୍ୟ ମିଶି ନୀତି ହୁଏ। ନୀତି ସରିଲା ପରେ ପହଡ଼ ଫିଟେ। ପହଡ଼ ଫିଟିଲା ପରେ ପ୍ରଭୁ ମାର୍ଜନା ହୁଅନ୍ତି। ମାର୍ଜନା ହେଇକି ନୂତନ ବସ୍ତ୍ର, ପୁଷ୍ପ ଏବଂ ପାଲିଙ୍ଗିରେ ସଜ ହେଇ ପାଲିଙ୍ଗି ଯାତ୍ରା ଆରମ୍ଭ ହୁଏ। ପାଲିଙ୍ଗି ଯାତ୍ରା ସରିଲା ପରେ ବିବାହ କାର୍ଯ୍ୟକ୍ରମ।
ଆଜି ବାବା ସୋମନାଥଙ୍କ ବିବାହ ମହା ଆଡ଼ମ୍ବରେ ଅନୁଷ୍ଠିତ ହେଉଛି। ଏହି ବିବାହ ଉତ୍ସବରେ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ଭାଗ୍ୟ ମନେ କରୁଛି।
ଆଜି ଶିବ ବିବାହରେ ଆଜି ପ୍ରଶାସନ ବା ମାନେ ଜଟଣୀ ବାଜା, କଟକ ଢୋଲ ଢୋଲକି ସବୁ ଅନୁଷ୍ଠିତ ହେଇଛି। ଏହି ପ୍ରଶାସନ ସରିଲା ପରେ ଶିବ ବିବାହ ଅନୁଷ୍ଠିତ ହେବ। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ଭାଗ୍ୟ ମନେ କରୁଛି। ଆଜି 5000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏତିକି କାମନା କରି।
ଅଶ୍ୱିନୀ କୁମାର ସ୍ୱାଇଁ ଆଉ ମୁଁ ହେଲି ସୌଦାମିନୀ ସ୍ୱାଇଁ। ଆଉ ଆମେ ଶିବ ପାର୍ବତୀଙ୍କର ମା ହେଇକି ଆମେ ଗତ 3-4 ବର୍ଷ ହେଲା ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗ ପିତାମାତା ହୋଇଛୁ। ଆଉ ଆମର ଯେମିତି ଓଡ଼ିଆ ପରମ୍ପରାରେ ବିବାହ ହୁଏ, ସେମିତି ଆମର ଠାକୁରଙ୍କର ବି ବାହାଘର ସେମିତି ହେଉଛି। ଆଉ ବହୁତ ଜାକଜମକରେ ବାହାଘର ହୁଏ। ଆ ଦେହରେ ବହୁତ ଭକ୍ତ ଯୋଗ ଦିଅନ୍ତି। ଆଉ ସମସ୍ତେ ମାନେ ବଡ଼ ଆଡ଼ମ୍ବର ସହକାରେ ହୁଏ, ଖାଇବା ପିଇବା ଭଲସେ ହୁଏ। ଆଉ ଆମ ଜଗତସିଂହପୁରବାସୀ ବହୁତ ଖୁସି, ସୋମନାଥଙ୍କର କୃପା ପାଇଁ ସମସ୍ତେ ଖୁସି।
ସବୁ ଯେମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିବ ବିବାହ, ଶୀତଳ ଷଷ୍ଠୀରେ ଯେଉଁ ଶିବ ବିବାହ କରାଯାଉଛି, କେମିତି ରହିଛି ଜାକଜୁମ ଆଉ କେମିତି କ'ଣ ରହିଛି ତାର ଯେଉଁ?
ହଁ, ପ୍ରତି
ବାସୁଦେବ ସ୍ୱାଇଁ ଶିକ୍ଷକ ଅଛି। ଏଠି ଯେଉଁ ଧାର୍ମିକ ପରିବେଶ ସୃଷ୍ଟି ହେଇଛି, ଏ ଧାର୍ମିକ ପରିବେଶ, ଏ ଯେଉଁ କାମଟା ସବୁ ମିଶିକିରି କରୁଛନ୍ତି, ଏଠି ଗୋଟେ ପ୍ରକାର ଗୋଟେ ନୂଆ ଉନ୍ମାଦ ସୃଷ୍ଟି ହେଇଛି, ଯାହା ଏ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ଧାର୍ମିକ ଚେତନା ସୃଷ୍ଟି କରୁଛି, ଯାହା ଆମ ଆଗାମୀ ପିଢ଼ି ପାଇଁ, ଏ ସମାଜ ପାଇଁ ଏବଂ ଶୁଭଙ୍କର ହେଇଛି। ତେଣୁ ମୁଁ ପ୍ରଭୁଙ୍କ କୃପା, ପ୍ରତ୍ୟକ୍ଷ ଭଗବାନ ଆମର ସୋମନାଥ ପ୍ରତ୍ୟକ୍ଷ ଦେବତା, ତାଙ୍କର ଆଶା ଏବଂ ତାଙ୍କର ମହିମା ପୁରା ସୁଦୂର ପ୍ରସାରୀ। ତେଣୁ ସମସ୍ତ ଭକ୍ତ ଏଇଠି ଆନନ୍ଦରେ ଉଦ୍ଭାସିତ। ଆଜିର ଯେଉଁ ସକାଳୁ ଯେଉଁ ପ୍ରସାଦ ଏବଂ ରାତିରେ ପ୍ରସାଦ ଏବଂ ଏ କାମ ସମସ୍ତେ ସୁଚାରୁ ରୂପେ ଏବଂ ମହା ଖୁସିରେ କରୁଛନ୍ତି ଏବଂ ସମସ୍ତେ ଖୁସି ହେଉଛନ୍ତି ଯେ ଏଭଳି ମହାପର୍ବ ନିଜକୁ ସାମିଲ କରିଛନ୍ତି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଏଥିରେ ଅଂଶୀଦାର ହେଇଛି ଏବଂ ପ୍ରଭୁଙ୍କ କୃପାରୁ କୃପା ପାଇବା ପାଇଁ ଆଶା କରିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।